ଆମେରିକାରୁ 119 ଜଣ ଭାରତୀୟଙ୍କୁ ନେଇ ପୁଣି ଏକ ବିମାନ ଆସିବ ଅମୃତସର। ନିର୍ବାସିତଙ୍କୁ ନେଇ 10 ଦିନ ମଧ୍ୟରେ ଆସିବ ଦ୍ୱିତୀୟ ଆମେରିକୀୟ ସାମରିକ ବିମାନ। ପୂର୍ବଥର ଭଳି ଏଥର ମଧ୍ୟ ଅମୃତସର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କରିବ ଅବତରଣ। ୱାଶିଂଟନରେ ଟ୍ରମ୍ପ ମୋଦି ସାକ୍ଷାତ। ଦ୍ୱିପାକ୍ଷିକ ଆଲୋଚନାରେ ଭାରତ ଆମେରିକା ମଧ୍ୟରେ 5 ବୃହତ ଡିଲ୍ ସ୍ୱାକ୍ଷର। ଖୁବ୍ ଶୀଘ୍ର ମିଳିବ F-35 fighter jet. 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ $500 ବିଲିୟନ ବାଣିଜ୍ୟ କାରବାର ଲକ୍ଷ୍ୟ। ମୁମ୍ବାଇ ଆକ୍ରମଣ ମାଷ୍ଟର ମାଇଣ୍ଡ ତାହାବୁର ରାଣା ଭାରତ ଫେରିବ, କହିଲେ ଟ୍ରମ୍ପ। ଆସନ୍ତା ମଙ୍ଗଳବାର ସରିବ ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ। ହେଲେ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର କିଏ ହେବେ, ତାକୁ ନେଇ ଉଠୁନି ପରଦା। ସେପଟେ ସୋମବାର ବସିବାକୁ ଯାଉଛି ନିଯୁକ୍ତି କମିଟିର ବୈଠକ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଓ ବିରୋଧୀ ଦଳ ନେତା ହେବେ ବୈଠକରେ ସାମିଲ। ପରକୀୟା ପ୍ରୀତିକୁ ନେଇ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ତ୍ରୀଙ୍କ ପ୍ରେମ ସମ୍ପର୍କ ପରକୀୟା ପ୍ରୀତି ନୁହେଁ। ଶାରୀରିକ ସମ୍ପର୍କ ଥିଲେ ହେବ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ସ୍ତ୍ରୀଙ୍କ ଶାରୀରିକ ସମ୍ପର୍କ ନେଇ ଅଭିଯୋଗ ଅଦାଲତରେ ପ୍ରମାଣିତ ହେବା ଦରକାର। ପରିବାର ଅଦାଲତଙ୍କ ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଶୁଣାଇଲେ ରାୟ। ଇଞ୍ଜିନିୟରିଂ ଶିକ୍ଷା ପରେ ଅର୍ଦ୍ଧାଧିକଙ୍କୁ ମିଳୁନାହିଁ ନିଯୁକ୍ତି। ବିଧାନସଭାରେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉତ୍ତରରୁ ସ୍ପଷ୍ଟ। 10 ବର୍ଷରେ ଯେତିକି ପାସ୍ କରିଛନ୍ତି, ଅଧାଙ୍କୁ ମିଳିଛି ଚାକିରି। ସେପଟେ ମହୀଶୂର ଇନଫୋସିସ୍ କ୍ୟାମ୍ପସରୁ ଛଟେଇର ସାଂଘାତିକ ଚିତ୍ର। ଗୋଟିଏ ରାତିରେ ବିଦା ହେଲେ 700 କର୍ମଚାରୀ। ଏବଂ ରେକର୍ଡ କଲା ଉତ୍ତରପ୍ରଦେଶ ମହାକୁମ୍ଭ। ପ୍ରୟାଗରାଜରେ ବୁଡ଼ ପକାଇଲେଣି 50 କୋଟି ଶ୍ରଦ୍ଧାଳୁ। କୌଣସି ଧାର୍ମିକ, ସାଂସ୍କୃତିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ଲୋକ ସାମିଲ ହେବା ପ୍ରଥମ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭ 26 ଫେବୃଆରୀରେ ହେବ ଶେଷ।